ଲଗାଣ ବର୍ଷା ପରେ କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପାଣି ପଶିଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏଥିଯୋଗୁଁ ଚିକିତ୍ସିତ ହେଉଥିବା ରୋଗୀମାନେ ଅନେକ ହଇରାଣ ହେଉଛନ୍ତି। ଏଥିସହିତ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ପାଣିରେ ଯାଆସ କରୁଛନ୍ତି। କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନଙ୍କୁ ପାଣିରେ ନିଆଯାଉଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ ଏବଂ ହସ୍ପିଟାଲ ପରିସରର ଦୃଶ୍ୟ। ସରକାର ଏଠାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। କାହିଁ କେତେ ଦୂରରୁ ଗରିବ ରୋଗୀଟିଏ ଏଠି ଚିକିତ୍ସା ହେବା ପାଇଁ ଆସୁଛି, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ରୋଗୀଟିଏ ଚିକିତ୍ସା ହେବା ପାଇଁ ଆସୁଛି, ପାଣି ପଶିଯାଉଛି ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗରେ ଏବଂ ମେସିନ୍ ବନ୍ଦ ରହୁଛି, ଟେଷ୍ଟ ବନ୍ଦ ରହୁଛି। ଇଏ ହେଉଛି ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗ। ଏ ବିଭାଗରେ ବିଶେଷ କରି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହୋଇକି ଆସନ୍ତି, ସେମାନଙ୍କୁ ରେଡ଼ିଏସନ୍ ଥେରାପି ଦିଆଯାଏ, ଅର୍ଥାତ୍ ଲାଇଟ୍ ପଡ଼େ। ଏବଂ ଯେଉଁ ଲାଇଟ୍ ପଡ଼ିବା କଥା ଦେଖିପାରୁଥିବେ, କେତେ ପରିମାଣରେ ରୋଗୀ ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି, କିନ୍ତୁ ଯେଉଁ ଜାଗାରେ ଲାଇଟ୍ ପଡ଼ିବା କଥା ସେ ଲାଇଟ୍ ଘରେ ବର୍ତ୍ତମାନ ପାଣି ପାଖାପାଖି ଫୁଟେରୁ ଅଧିକା ପାଣି ରହିଛି, ଯାହାଫଳରେ କି ବର୍ତ୍ତମାନ ଲାଇଟ୍ ଯେଉଁ ପଡ଼ିବା କଥା ସେ ବର୍ତ୍ତମାନ ବନ୍ଦ ହେଇକି ରହିଛି। ଅନ୍ୟପକ୍ଷରେ ସିଟି ସ୍କାନ୍ କଥା କୁହନ୍ତୁ ଏବଂ ଏକ୍ସରେ କଥା କୁହନ୍ତୁ ଏବଂ ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଯେଉଁ ରୋଗୀମାନେ ଆସୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ତାର ଇଏ ନଗ୍ନ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ପାଣି କେମିତି କ'ଣ ଦେଖୁଛନ୍ତି?
ବାଲେଶ୍ୱରରୁ ଆସିଥିଲି।
ହଁ, କ'ଣ ପାଣି କେମିତି କ'ଣ ଅଛି?
ପାଣି ଅବସ୍ଥା ଆମେ ଚାଲୁଛୁ ଯେମିତି ସେଟା।
ଆପଣ ଆସିଥିଲେ, ଆପଣଙ୍କର କାମ କିଛି ହେଲା?
ଆମର ହେଇପାରୁନି କାମ।
କାହିଁକି?
କହୁଛନ୍ତି ଲାଇଟ୍ ପଡ଼ିପାରିବନି, ପାଣି ହେଇଯାଇଛି କହୁଛନ୍ତି। ପାଣି ତ ଏତିକି, ଲାଇଟ୍ ପଡ଼ିପାରିବ ସାର୍?
ପାଣି କେଉଁଠି ହେଲା?
କହୁଛନ୍ତି ଏଠି ପାଣି ହେଇଯାଇଛି। କହୁଛନ୍ତି ଲାଇଟ୍ ପଡ଼ିପାରିବନି ପାଣି ଭିତରେ।
ଆପଣ ରୋଗୀ କେମିତି କ'ଣ ନେଇକି ଯିବ, କୁଆଡ଼େ କ'ଣ କରିବ?
କ'ଣ କରିବୁ ସାର୍, ଏମିତି ହଇରାଣରେ ପଡ଼ିକି ରହିଛୁ ଏଠି। କ'ଣ କରିବୁ?
କେତେବେଳୁ ଏମିତି ପାଣି ହେଲାଣି?
ପାଣି ତ ସାର୍ ଆଜି ହେଇଛି। ଆଜି ସକାଳ 8ଟା 9ଟାରୁ 8ଟା।
ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ କିଭଳି ଭାବରେ ଚିତ୍ର, ଯେଉଁମାନେ ଆସୁଛନ୍ତି ରୋଗୀମାନେ ସେମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବିକିରଣ ବିଭାଗରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପାଣି ପଶିକି ଅଛି। ଏବଂ ଇଏ ହେଉଛି ବାସ୍ତବ ଚିତ୍ର ରୋଗୀ ସେବାର। ଯେଉଁ ଓଡ଼ିଶା ସରକାର ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ତାର ଇଏ ବିକଳ ଚିତ୍ର। ଯଦି ଏ ଜାଗାରେ ବିଶେଷ ଭାବରେ ଜଳ ନିଷ୍କାସନର ସମସ୍ୟା କରାଯାଇଥାନ୍ତା, ନିଷ୍କାସନର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ଏ ଅବସ୍ଥା ଉପୁଜି ନଥାନ୍ତା।